ନମସ୍କାର, ଆମ ରୋଷେଇ ଘର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ମୁଁ ଆସିଛି ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ରେସିପି ନେଇକି, ଯୋଉଟାକି ଓଡ଼ିଆମାନଙ୍କର ପସନ୍ଦ। ପ୍ରାୟତଃ ସମସ୍ତଙ୍କୁ ସୋରିଷର ଝୋଳ ବହୁତ ହି ଭଲ ଲାଗେ। ତ ସୋରିଷର ଗୋଟେ ଆଇଟମ୍ ବନେଇବି, ଯୋଉଟାକି ଭେଣ୍ଡି ଆମ୍ବୁଲ ସୋରିଷ ଝୋଳ। ତ ଚାଲନ୍ତୁ ପ୍ରସ୍ତୁତ କରି ଦେଖିବି। ପ୍ରାୟତଃ ସୋରିଷ ସମସ୍ତଙ୍କୁ ପସନ୍ଦ। ତ କେମିତି କ'ଣ ପ୍ରସ୍ତୁତ କରୁଛି, ଏବେଠୁ ହିଁ ଆପଣମାନେ କରିକି ଦେଖିବେ।
ଆଜି ମୁଁ ପ୍ରସ୍ତୁତ କରି ଦେଖେଇବି ଭେଣ୍ଡି ସୋରିଷ। ତ ଆଉ ଡେରି କାହିଁକି? ଦେଖନ୍ତୁ, ବହୁତ ୟମି ଦେଖାହେଉଛି ନା? ତ ଚାଲନ୍ତୁ, ପ୍ରସ୍ତୁତ ପ୍ରଣାଳୀ ଏବେଠୁ ହିଁ ଷ୍ଟାର୍ଟ କରିନେବା। ପ୍ରଥମେ ଭେଣ୍ଡିକୁ ଧୋଇକିନା ରଖିଦେଇଥିବେ। ତାପରେ ଏଠି ସୋରିଷ ମସଲାରେ କ'ଣ କ'ଣ ଜିରା, ସୋରିଷ, ରସୁଣ, ଅଦାର ପେଷ୍ଟ, ଶୁଖିଲା ଲଙ୍କା ଗୋଟେ ପକାଇବେ। ତାର ପେଷ୍ଟ ମୁଁ କରିନେଇଛି। ଭେଣ୍ଡିକୁ ଧୋଇ ସାରିଲା ପରେ କିଛି ଟାଇମ୍ ପରେ ତାକୁ କାଟିକି ବଡ଼ ବଡ଼ ପିସ୍ କରି କାଟିକିନା ଗୋଟେ ପାତ୍ରରେ ରଖିବେ। ତାପରେ କଡ଼େଇ ମଧ୍ୟ ଗରମ କରିବେ। ରିଫାଇନ୍ ଅଏଲ୍ ନେବେ କିଛି। ଯେତେବେଳେ ତେଲଟା ପୁରା ଗରମ ହେଇଆସିବ, ସେଥିରେ କିଛି ଶୁଖିଲା ଲଙ୍କା ଆଉ ଫୁଟଣ ପକାଇବେ। ଆଉ ସେଥିରେ କିଛି ଭୃସଙ୍ଗ ପତ୍ର ମଧ୍ୟ ପକାଇ ତାକୁ ଫ୍ରାଏ ହେବା ପାଇଁ ଛାଡ଼ି ନେବେ। ଦେଖିପାରୁଥିବେ, ଫ୍ରାଏ ହେଇ ଆସିଲାଣି। ତାପରେ ଭେଣ୍ଡି କଟା ହେଇ ରଖାଥିବା ଭେଣ୍ଡିକୁ ମଧ୍ୟ ପକାଇକିନା ଫ୍ରାଏ କରିବେ। ଆଉ ସେଥିରେ କିଛି ସ୍ୱାଦ ହିସାବରେ ଲୁଣ ପକାଇବେ। ଯେତିକି ଆପଣଙ୍କୁ ଲୁଣ ଦରକାର, ସେଇ ଅନୁସାରେ ପକାଇକି ଭେଣ୍ଡିକୁ ଫ୍ରାଏ କରିବାକୁ ଛାଡ଼ି ନେବେ। ଦେଖିପାରୁଥିବେ, ଭେଣ୍ଡି ଏଠି ପୁରା ବଢ଼ିଆ ଭାବରେ ଫ୍ରାଏ ହେଇ ଆସିଲାଣି। ତାପରେ ଆମେ କ'ଣ କରିବା? କଟା ହେଇ ରଖା ହେଇଥିବା ପୁରା ଗୋଟେ ଟମାଟୋ ନେବେ। ପୁରା ଟମାଟୋକୁ କାଟିକିନା ଟିକେ ବଡ଼ ବଡ଼ ସାଇଜ୍ କାଟିବେ ଟମାଟୋଟାକୁ, ତାକୁ ମଧ୍ୟ ଫ୍ରାଏ କରିବେ। ତାପରେ ବଟା ହେଇ ରଖା ହେଇଥିବା ସୋରିଷ ବଟା, ଯେଉଁ ମୁଁ କହିଲି ଆପଣମାନଙ୍କୁ ସୋରିଷ ବଟା, ତାକୁ ପକାଇକିନା ଭେଣ୍ଡି ସହିତ ପୁରା ମିଶାଇ ଦେବେ ଭଲ ଭାବରେ ଏପଟ ସେପଟ କରିକିନା। ତାପରେ କ'ଣ କରିବେ? ମିଶାଇ ସାରିଲା ପରେ ଯେତିକି ଆମକୁ ପାଣି ଦରକାର, ସେଇ ହିସାବରେ ପାଣି ନେବେ। ତ ମୋତେ ଯେତିକି ଦରକାର ଥିଲା, ମୁଁ ପାଣି ଠିକ୍ ସେଇ ହିସାବରେ ନେଇସାରିଲା ପରେ କିଛି ହଳଦୀ ପାଉଡ଼ର ନେବେ, କିଛି କାଶ୍ମୀର ଚିଲି ପାଉଡ଼ର ନେବେ। ପକାଇକି ତାକୁ ଭଲ ଭାବରେ ଏପଟ ସେପଟ କରିନେବେ ଆଉ ତାକୁ କଭର୍ କରିକିନା ଛାଡ଼ି ନେବେ। ଦେଖିପାରୁଥିବେ, ଏଠି ମୁଁ ଭଲ ଭାବରେ ତାକୁ ମିକ୍ସ କରିନେଲି। ଏବେ ତାକୁ କଭର୍ କରିନେବା। ତାପରେ କ'ଣ କରିବେ? ଗୋଟେ ଛୋଟ ଆମ୍ବୁଲ ପକାଇବେ। ଯଦି ଆପଣଙ୍କୁ ଖଟା ବେଶୀ ଦରକାର ତ ବଡ଼ ପିସ୍ ନେବେ, କମ୍ ଥିଲେ ଛୋଟ ପିସ୍। ତ ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଆମର ପ୍ରସ୍ତୁତ ହେଇଛି ଭେଣ୍ଡି ସୋରିଷ। ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଭେଣ୍ଡି ସୋରିଷର, ନିହାତି ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ବହୁତ ହି ଗୋଟେ ୟମି ଆଇଟମ୍, ଫଟାଫଟ ହେଇଯିବ, ନିହାତି ଘରେ ବନାନ୍ତୁ।
ଭେଣ୍ଡି ସୋରିଷ ଝୋଳ ପ୍ରସ୍ତୁତ ହେଇଯାଇଛି। ଯଦି ଆପଣମାନଙ୍କୁ ଆମର ଏ ପ୍ରୋଗ୍ରାମଟି ଭଲ ଲାଗିଛି, ଘରେ ନିହାତି ଭାବରେ ପ୍ରସ୍ତୁତ କରି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ତ ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆସନ୍ତା ରବିବାର ସନ୍ଧ୍ୟା 7ଟା, କେବଳ ଜ୍ୟୋତିପ୍ରଭା ନ୍ୟୁଜ୍ରେ। ରହିଲି।